ବଲିଉଡ ଅଭିନେତା ଗୋବୋନ୍ଦା ଆଜି ପୁରୀ ଆସି ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। କୋଭିଡ ଦ୍ୱିତୀୟ ଲହରରେ କଟକଣା ଭିତରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ ହୋଇଥିବା ସେ କହିଛନ୍ତି। ଗୋଟିଏ ସମୟରେ ଜୀବନରେ ଜଟିଳ ପରିସ୍ଥିତି ଦେଇ ଗତି କରୁଥିବା ଗୋବୋନ୍ଦା ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସେସବୁ ଅନେକାଂଶରେ ଦୂର ହୋଇଛି। ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିଆସି ତାଙ୍କ ଜୀବନ ଶାନ୍ତି ଓ ଖୁସିମୟ ହେବ ବୋଲି ଦର୍ଶନ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଗୋବୋନ୍ଦା ଏହା କହିଛନ୍ତି।
मैं बहुत धन्यवाद देता हूँ, बहुत अच्छी से व्यवस्था किया हुआ है और किसी प्रकार की तकलीफ नहीं हुई, किसी प्रकार का कष्ट नहीं हुआ। अच्छे से पूजा प्रार्थना करके मैं यहाँ से निकल रहा हूँ। और आज जो जो लोग ये आज का दिवस के पर्व मना रहे हैं वो लोगों से सभी से बहुत जन्माष्टमी की शुभकामनाएं। और साथ साथ जो जो मंदिर में जहाँ जहाँ हैं वो सब लोगों के लिए मैं प्रार्थना करता हूँ कि वो जैसे कृपाएं कर रहे हैं वो वैसे कृपाएं रहे। परंतु ये है कि ईश्वर मौके प्रदान कर रहा है और अच्छे से कृपा हो जाए तो फिर वही समय हम पुनः देखेंगे, ऐसी ईश्वर से प्रार्थना है। जय जगन्नाथ, जय।
ଚତୁର୍ଦ୍ଧା ବିଗ୍ରହଙ୍କ ସହ ମା ବିମଳା, ମା ମହାଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ ସେ ଦର୍ଶନ କରିଛନ୍ତି। ତାଙ୍କ ସହ ମଧୁସୂଦନ ମହାପାତ୍ର, ବରିଷ୍ଠ ସେବାୟତ ମହାବୀର ପ୍ରତିହାରୀ ଓ ଶ୍ୟାମସୁନ୍ଦର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।